ଆସିବା ସମ୍ପୂର୍ଣ୍ଣ ଖବରକୁ। ଘର ଓଡ଼ିଶାରେ, ପିଲା ପରୀକ୍ଷା ଦେଉଛନ୍ତି ଛତିଶଗଡ଼ରେ। ମାଲକାନଗିରିରୁ ଆଜି ଏଭଳି ଏକ ଖବର ରାଜ୍ୟ ଶିକ୍ଷା ବିଭାଗର ଅସଲ ମୁଖାକୁ ପଦାରେ ପକାଇ ଦେଇଛି। କାଗଜ ବିକାଶ ଆଉ ବାସ୍ତବର ବିକାଶ ଭିତରେ ଟଣାଯାଇଥିବା ଲକ୍ଷ୍ମଣରେଖା ଲୋକଲୋଚନକୁ ଆସିଯାଇଛି ଯେ ରାଜ୍ୟରେ ଶିକ୍ଷା ବିଭାଗ କିଭଳି ଭାବରେ ପିଲାଙ୍କ ପାଇଁ କି ଶିକ୍ଷା ସୁବିଧା ସୁଯୋଗ ପହଞ୍ଚାଉଛି, ତାର ନଗ୍ନ ନମୁନା ଆଜି ଏହି ଚିତ୍ର ବୟାନ କରୁଛି।
ବିକାଶ ବିକାଶ ହୁରି ପଡ଼ିଛି, ହେଲେ ବିକାଶ କେଉଁଠି? କେମିତିକା ଚିଜ୍ ବିକାଶ? କିଛି ଏମିତି ନୁହେଁ ତ? ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ। ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଦେଖନ୍ତୁ, ଗଣଶିକ୍ଷା ବିଭାଗର ବଡ଼ ବଡ଼ ବାବୁମାନେ ବି ଆଖି ଖୋଲି ଏଇ ଭିଜୁଆଲଟିକୁ ଦେଖନ୍ତୁ। କାହିଁକି ଏହି ଦୃଶ୍ୟ ହିଁ ସେମାନଙ୍କୁ ବିଭାଗର ପାରିବା ପଣିଆ ନେଇ ସାର୍ଟିଫିକେଟ୍ ଦେଉଛି। ଭୁବନେଶ୍ୱର ଏସି ରୁମ୍ର ବିକାଶ ଯିଏ ମାଲକାନଗିରି ପହଞ୍ଚୁ ପହଞ୍ଚୁ ବାଟବଣା ହୋଇଯାଉଛି, ତାକୁ ବଖାଣୁଛି। ପ୍ରକୃତରେ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମାଟେରୁ ଗ୍ରାମର। ମାଟେରୁ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ପିଲାମାନେ ଗାଁରେ ନେଟୱାର୍କ ନଥିବାରୁ 3 କିଲୋମିଟର ବାଟ ଚାଲିଛନ୍ତି। ଶେଷରେ ଗଛ ମୂଳେ ବସି ଛତିଶଗଡ଼ ନେଟୱାର୍କରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ।
ଏଠି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଆମକୁ ଗଭର୍ଣ୍ଣମେଣ୍ଟର ଅନେକ ଗୁଡ଼ା ନିୟମ ଅଛି ସାର୍। ସେଠି ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ଆଜି ଉତ୍କର୍ଷର ପରୀକ୍ଷା ଅଛି, ସେ ପରୀକ୍ଷା ପାଇଁ ଆମେ 3 କିଲୋମିଟର ଏଇ ଜଙ୍ଗଲକୁ ଆସିକି ଛତିଶଗଡ଼ର ଯେଉଁଟାକି ନେଟୱାର୍କ ରୋମିଂ ମାଧ୍ୟମରେ ଏଠି ନେଟୱାର୍କ ଚାଲୁଛି ସାର୍। ତ ସେମାନଙ୍କୁ ଆସିକି ଉତ୍କର୍ଷର ଯେଉଁ ଅନଲାଇନ୍ ପରୀକ୍ଷା ଅଛି, ସେ ଅନଲାଇନ୍ ପରୀକ୍ଷା ଏଠି ଦେବା ପାଇଁ ପିଲାମାନଙ୍କୁ 3 କିଲୋମିଟର ଆମେ ଆସିକି ଏଠି ପରୀକ୍ଷା କରୁଛୁ ସାର୍। ଏଠି ବାଘ ଖାଇଲେ ଗଲା, ଭାଲୁ ଖାଇଲେ ଗଲା, ଏଥିପାଇଁ କିଏ ଦାୟୀ ସାର୍? ଯାହାହେଲେ ବି ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ମାନିକି ସେଇ ନିୟମକୁ ଆମେ ଫଲୋ କରି ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଏଠି ଆସିକି ସମସ୍ତଙ୍କୁ ପରୀକ୍ଷା କରୁଛୁ ସାର୍।
ବିକାଶରୁ ମାଇଲେଜ ନେବା ପାଇଁ ସବୁଠି ଏବେ ଚାଲିଛି ଅଘୋଷିତ ପ୍ରତିଯୋଗିତା। 21 ବର୍ଷ କାଳ ରାଜ୍ୟରେ ସ୍ଥିର ସରକାର ମଧ୍ୟ ରହିଛି। ଏତେ ପରେ ବି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖି କେବଳ ଏତିକି କହିହେବ, ଉଦୁଉଦିଆ ଖରାବେଳେ ଦେଶର ଭବିଷ୍ୟତ ଗଛ ମୂଳେ ବସି ଭାଗ୍ୟକୁ ନିନ୍ଦୁଥିବା ବେଳେ ରାଜ୍ୟ ସରକାର ସୁନେଲି ସ୍ୱପ୍ନ ଦେଖିବାରେ ଓ ଦେଖାଇବାରେ ମସଗୁଲ। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା, ଜି ମିଡିଆ।